ଗାଁ ପୁଅ ସୈନ୍ୟବାହିନୀରେ ଚାକିରି ପାଇଛି, ଗାଁରେ ଖୁସିର ମାହୋଲ। ଗାଁ ପୁଅ ସୈନ୍ୟବାହିନୀରେ ଚାକିରି ପାଇଛି, ଟ୍ରେନିଂ ସାରି ଗାଁକୁ ଫେରିଛି। ଦେଶ ମାତୃକାର ସେବା କରିବ, ସେଥିପାଇଁ ଗାଁରେ ଖୁସିର ମାହୋଲ। ଗାଁର ବୀର ଯବାନଙ୍କୁ ସ୍ୱାଗତ କରିବା ପାଇଁ କରାଯାଇଛି ଅନେକ ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଣ୍ଡାମୁଣ୍ଡା ଗାଁର କୃପାସିନ୍ଧୁ ବିଶି ଓ ଚଞ୍ଚଳା ବିଶିଙ୍କ ପୁଅ ନିମାଇଚରଣ ବିଶି ଦେଶ ମାତୃକାର ସେବା କରିବା ପାଇଁ ସୈନ୍ୟବାହିନୀରେ ଯୋଗଦେଇ ଟ୍ରେନିଂ ସାରି ଗାଁକୁ ଫେରିଛନ୍ତି। ଗାଁର ସମସ୍ତ ଦେଶ ସେବା କରିବା ସୁଯୋଗ ପାଇନଥିଲେ ବି ଗାଁ ପୁଅ ଦେଶ ସେବା କରିବାର ସୁଯୋଗ ପାଇଥିବାରୁ ଉତ୍ସାହିତ ଗ୍ରାମବାସୀ। ଗାଁର ବୀର ଯବାନଙ୍କୁ ସ୍ୱାଗତ ପାଇଁ ବାହାରି ପଡ଼ିଛନ୍ତି ଆବାଳ ବୃଦ୍ଧ ବନିତା। ଗାଁରେ ଝୋଟି ପକାଇ, କଳସ ବସାଇ ବାଜା ସହିତ କରାଯାଉଛି ଗାଁ ପୁଅ ବୀର ଯବାନଙ୍କୁ ସ୍ୱାଗତ।
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟଣାଗଡ଼ ବ୍ଲକ ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ। ମୋ ନାମ ହେଉଛି ନିମାଇ ଚରଣ ବିଶି। ମୁଁ ବିଏସ୍ଏଫ୍ରେ ଜଏନ୍ କରିଛି।
ଆପଣ କେବେ ପାଇଲେ ଆଜ୍ଞା, କାଣା?
ମୁଁ 27 ଅକ୍ଟୋବର 2023ରେ ଜଏନ୍ କରିଥିଲି।
ଆଜ୍ଞା, ଆଜି ଆପଣଙ୍କ ଗାଁ ବାଲେ ବହୁତ ସ୍ୱାଗତ ପାଛୋଟି ଆଣିଥିଲେ, ଆପଣ କାଣା କହିବେ?
ବହୁତ ଗର୍ବିତ ଲାଗୁଛି। ମୁଁ ଡିଫେନ୍ସ ଲାଇନ୍କୁ ଯାଇକି ଗାଁ ବାଲେ ଏତିକି ସ୍ୱାଗତ କରିଛନ୍ତି, ବହୁତ ଗର୍ବ ଲାଗୁଛି।
ଆପଣ ଯୁବ ସମାଜ କାଣା ସନ୍ଦେଶ?
ମୁଁ କହିବି ଏତିକି ଯେ ଡିଫେନ୍ସ ଲାଇନ୍ ଜନ୍ ଭଲ, ଦେଶ ସେବା କରୁନ୍ ସବେ। ଦେଶ ସେବା କରବାର ମୌକା ସବକେ ନି ମିଲେ, ଯାହାକେ ମିଲୁଛେ। ସବେ ଦେଶ ସେବା କରବାର ମୌକା ମିଲଲେ ସବକେ ବହୁତ ଭଲ।
ହଁ, ମୁଇଁ ଭେଙ୍କଟ ରମଣ ବିଶି, ଆଉ ଯିଏ ବିଏସ୍ଏଫ୍ରେ ପାଇଛନ୍ ମୋ ପୁତୁରା।
ଆପଣ ବିଏସ୍ଏଫ୍ରେ ପାଇଲା ପରେ ତାଙ୍କୁ ଗାଁ ବାଲେ ଗୋଟେ ଭଲ ସ୍ୱାଗତ କଲେ, କାଣା କହିବେ ଥିଲେ କାଣା?
ଗାଁ ଆମ ଗ୍ରାମବାସୀ ବାଲେ ବହୁତ ଖୁସ ଅଛନ୍ ଆଉ ଦେଶ ସେବାର ଲାଗି ଯାଇଛନ୍ ଆଉ ସମସ୍ତେ ଆମେ ଖୁସି ଅଛୁଁ। ଆରୁ ଆଗର ପିଢ଼ିରେ ବି ଏନ୍ତା ଆଉ ପିଲାମାନେ ବି ଚେଷ୍ଟା କରନ୍ ଆଉ ବିଏସ୍ଏଫ୍ରେ ପାଇବାର୍ ଲାଗି କି ଅନ୍ୟ କୌଣସିରେ ପାଇବାର୍ ଲାଗି ଭଲ କରି ପଢ଼ାପଢ଼ି କରନ୍। ଏଇଟା ଆମେ ମାନବ ସମାଜକେ ଗୋଟେ ପ୍ରେରଣା ଦିଆହେଉଛି।
ଗାଁ ପରିବେଶ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଟ୍ରେନିଂ ସାରି ଫେରୁଥିବା ବୀର ଯବାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିବା ସହିତ ନିଜ ଘରକୁ ଗଲାବେଳେ ସେଠାରେ ପରିବାର ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଆଗାମୀ ଯୁବପିଢ଼ି କିପରି ଦେଶ ସେବା ପାଇଁ ଆଗ୍ରହ ପ୍ରକାଶ କରିବେ ଓ ଗାଁର ସମସ୍ତ ସୈନ୍ୟବାହିନୀରେ ଯୋଗ ଦେଇ ନପାରିଲେ ମଧ୍ୟ ଦେଶ ମାତୃକା ପ୍ରତି ଶ୍ରଦ୍ଧା ରହିବ ବୋଲି ଏପରି ଏକ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି ଗ୍ରାମବାସୀ।
ହଁ, ମୋ ନାଁ ନାରାୟଣ ପଟେଲ। ମୁଇଁ ପଣ୍ଡାମୁଣ୍ଡା ଗ୍ରାମବାସୀର ବାସିନ୍ଦା ଅଟେ। ଆଉ
ଗାଁର ଜଣେ ବିଏସ୍ଏଫ୍ରେ ଜଏନ୍ କରି ଫେରିଛନ୍, ଆପଣ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ, କାଣା କହିବେ?
ନାଇଁ, ବହୁତ ଖୁସି ଲାଗୁଛେ ଆମକୁ, କାହିଁକି ଆମର ଗାଁର ଜଣେ ଯାଇକିରି ସେ ଦେଶ ସେବା କରବାର ଲାଗି ସୁଯୋଗ ମିଳିଛେ ଆର୍ ଆମର ବୀରପୁତ୍ର ହିସାବରେ ସେ ପାଇଛେ। ଆଉ ଆମେ ସେ ବହୁତ ଛୋଟ ବୟସରୁ ଛୋଟ ଘରରୁ ସେ ପାଇଛେ, ସେଥିଲାଗି ଆମେ ବହୁତ ଗର୍ବିତ। ଆଉ ଆମେ ଆଶା କରୁଛୁ ଏଭଳିଆ ଆମର ଗାଁର ସବୁ ଭବିଷ୍ୟତ ପିଢ଼ି ମାନେ ଏସବୁ ଦେଖିକରି ଆଉ ଟିକେ ଆହ୍ୱାନ ହନ୍ ଆଉ ଆମର ଭାରତ ମାତାର ମାନେ ପାଇଁ ଟିକେ ଲଢୁନ୍ ଆଉ ଭାରତ ମାତାକେ ଭଲ କରି ରଖବାର୍ ଲାଗି ସେମାନେ ସମସ୍ତେ ଚେଷ୍ଟା କରୁନ୍ ଆଉ ସମସ୍ତେ ଡିଫେନ୍ସ ଲାଇନ୍କେ ଯିବାର ଲାଗି ଚେଷ୍ଟା କରୁନ୍। ସେତ୍କି ମୋର ଯୁବପିଢ଼ି ତଥା ଛୋଟ ଭାଇମାନଙ୍କୁ ମୋର ଅନୁରୋଧ କି ଭାରତ ମାର ସେବା ସୁଯୋଗ ମିଳିବାଟା ସମସ୍ତଙ୍କୁ ନି ମିଲେ, ଆର୍ ଯେନ୍ମାନେ ପାଇଛନ୍ ସେମାନେ ତାର ସଦୁପଯୋଗ କରୁନ୍ ଆଉ ସମସ୍ତେ ଯିବାର ଲାଗି ଚେଷ୍ଟା କରୁନ୍।
ମୋ ନାଁ ହରିପ୍ରସାଦ ସାହୁ, ପଣ୍ଡାମୁଣ୍ଡା। ଆଜି ପଣ୍ଡାମୁଣ୍ଡାର ବହୁତ ଗର୍ବ ଆର୍ ଗୌରବ ଆଉ ପଣ୍ଡାମୁଣ୍ଡାର ଗୋଟେ ଆମର ଯବାନ ପୁଅଟେ ବିଏସ୍ଏଫ୍ରେ ଜଏନ୍ କରିକି ଟ୍ରେନିଂରୁ ଫେରିଛନ୍। ସେଥିଲାଗି ଆମେ ବହୁତ ଖୁସି, ବହୁତ ଗର୍ବିତ। ଆଉ ଗାଁର ସମସ୍ତେ ଏଇଟା ଆଜି ବଜା, ଫୁଲମାଲ ଓ ପଠନ ଦେଖି ତାକୁ ସ୍ୱାଗତ ବି କରୁଛୁ। ଗାଁର ସମସ୍ତେ ବି ଖୁସି ଅଛୁ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଗାଁ ବାଲି ବହୁତ ଖୁସି। ଆରୁ ଆଗାମୀ ପିଢ଼ିକି ମୁଁ କହିବି ନା ଦେଶର ସେବା କରୁନ୍, ଗାଁର ସେବା କରୁନ୍ ଏବଂ ଗାଁର ମଙ୍ଗଳ, ଦେଶର ମଙ୍ଗଳ ଲାଗି ସମସ୍ତେ ସୁସଜ୍ଜିତ ହେଇକିରି ଆଗକେ ଉନ୍ନତି ପଥରେ ଆଗେ ଚାଲୁନ୍। ଏଇଟା ମୋର ଗାଁବାସୀକେ ଆହ୍ୱାନ କରୁଛି।
ଦେଶ ମାତୃକା ସେବା ପାଇଁ ଯାଇଥିବା ଗାଁର ବୀର ଯବାନ ପାଇଁ ଗର୍ବିତ ଗ୍ରାମବାସୀ। ଗାଁରୁ କିପରି ଅଧିକରୁ ଅଧିକ ସୈନ୍ୟବାହିନୀରେ ଯୋଗଦେଇ ଦେଶରେ ଗାଁର ନାଁ ରଖିବେ, ସେଥିପାଇଁ ଚେଷ୍ଟିତ ଗ୍ରାମବାସୀ, ଯାହାକି ଦେଶପ୍ରେମର ଏକ ବଡ଼ ଉଦାହରଣ। Bureau report, Mircha news.
Bharat ମାତା କି ଜୟ! ଭାରତ ମାତା କି ଜୟ! ଜୟ ଯବାନ, ଜୟ କିସାନ! ଜୟ ଯବାନ, ଜୟ କିସାନ! ବନ୍ଦେ ମାତରମ୍!